ଧରି ହେବ, ତାର ଅବ୍ୟବହିତ ପୂର୍ବରୁ ଆଜି ଆମେ ଏକତ୍ରିତ ହୋଇଛୁ। ଆମେ ସମସ୍ତେ ଏଇ କଲେଜର ପୂର୍ବତନ ଛାତ୍ରଛାତ୍ରୀ, ଏ ଅଞ୍ଚଳର ଅଧିବାସୀ, ଅଧୁନା ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ମିଶି ଏହି ଉତ୍ସବକୁ ସାଫଲ୍ୟ କରିବା। ଆଜିର ଦିବସରେ ମଞ୍ଚରେ ଥିବା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୋର ପ୍ରେସ୍ ବନ୍ଧୁଗଣ ଯେଉଁମାନେ ଆସିଛନ୍ତି ଆମର ନିମନ୍ତ୍ରଣ ସ୍ୱୀକାର କରି ଏବଂ ଯେଉଁମାନେ ଏହି ଉତ୍ସବର ପ୍ରଚାର ପ୍ରସାର ଦିଗରେ ପ୍ରମୁଖ ଭୂମିକା ନିର୍ବାହ କରିବେ, ମୁଁ ଆଜିର ଦିନରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବଂ ଏଇଭଳିଆ ବରପାଲିରେ ପ୍ରେସ୍ ବା ମିଡ଼ିଆ ବନ୍ଧୁଗଣ ଜାଗ୍ରତ ରୁହନ୍ତୁ, ସମାଜର ପ୍ରତ୍ୟେକ ବିଷୟକୁ ଲୋକଲୋଚନକୁ ଆଣନ୍ତୁ। ଏବଂ ଆଜି ପୁଣି ଥରେ ମୁଁ ଆଶା କରିବି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଏଇ ଅଞ୍ଚଳବାସୀଙ୍କର ଶୁଭେଚ୍ଛା ଏବଂ ଆମର ଯେଉଁ ବନ୍ଧୁଗଣ ବିଭିନ୍ନ କର୍ମକର୍ତ୍ତା ରହିଛନ୍ତି ଏବଂ ଅଧ୍ୟାପନରତ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କର ସହଯୋଗରେ ଏହି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଭବିଷ୍ୟତ ପାଇଁ ଏକ ସୁନାର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ। ଧନ୍ୟବାଦ।
କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଗେଷ୍ଟମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ଗଭର୍ଣ୍ଣରଙ୍କର 100% ହେଇଯିବାର ଥିଲା, କିନ୍ତୁ ତାଙ୍କର ଅଚାନକ ଇସ୍ତଫା ଏବଂ ଟ୍ରାନ୍ସଫର ଯୋଗୁଁ ତାଙ୍କର କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ବାତିଲ ହେଲା ଏବଂ ସେଇଥିପାଇଁ ଅନେକ ଡିସଲୋକେସନ୍ ଆମେ ସାମ୍ନା କଲୁ। ବିଶେଷ କରି ଅତିଥିମାନଙ୍କୁ ନିମନ୍ତ୍ରଣ କରିବାରେ, କାର୍ଡ଼ ଛାପିବାରେ, ବ୍ୟାନର ଦେବାରେ, ସେଥିରେ ଆମର ଅଯଥା, ଅଯଥା ତ କୁହାଯିବ ନାହିଁ, ଆମର ଶକ୍ତି ଅପଚୟ ହେଲା, ସମୟ ବି ଅପଚୟ ହେଲା। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ କେନ୍ଦ୍ରମନ୍ତ୍ରୀଙ୍କ ଅମିତ ଶାହଙ୍କର ଗସ୍ତ ଯୋଗୁଁ 28, 29ରେ ରାଜ୍ୟ ମଣ୍ଡଳୀର କୌଣସି ସଦସ୍ୟ ମନ୍ତ୍ରୀ ଆମକୁ ସମୟ ଦେଇପାରିଲେ ନାହିଁ। ଏବଂ କାଲି ଦିନ ତମାମ ଆମର ପ୍ରଦ୍ୟୁମ୍ନ, ତେଜରାଜ, ସୁରେନ୍ଦ୍ର ଏମାନେ ସବୁ ଯାଇ ଆମର ଏମଏଲଏଙ୍କ ସାଙ୍ଗରେ ଅନ୍ତତଃ ସୁରେଶ ପୂଜାରୀଙ୍କ ରାଜସ୍ୱ ମନ୍ତ୍ରୀଙ୍କୁ ଆଣିବା ପାଇଁ ବହୁତ ଚେଷ୍ଟା କଲେ ସେମାନେ, କିନ୍ତୁ ତାଙ୍କର ମଧ୍ୟ ସମୟ ହେଇପାରିଲାନି। କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ନିହାର ମାନନ ଚେଷ୍ଟା କରୁଥିଲେ ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରିବ, କିଛି ସମୟ ପାଇଁ ଆସିବା ପାଇଁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଗୋଲ୍ଡେନ୍ ଜୁବୁଲିକୁ ନହେଲାନି, ଆପଣ ଯେତେବେଳେ ଡାକିବେ, ମୋର ଡ୍ୟୁ ରହିଲା ଆପଣଙ୍କ ଉପରେ, ଯେତେବେଳେ ଡାକିବେ, ଯେତେବେଳେ ଆପଣ କୌଣସି କାର୍ଯ୍ୟକ୍ରମ ହେବ, ମୁଁ ନିଶ୍ଚୟ ଯିବି ବୋଲି ସେ କହିଛନ୍ତି। ଏବଂ କାଲି ରାତି 11ଟା ପର୍ଯ୍ୟନ୍ତ ଆମର ଗେଷ୍ଟ ମାନଙ୍କ ସମ୍ପର୍କରେ ଗୋଟେ ସ୍ଥିର ଚିତ୍ର ବା ଗୋଟେ କ୍ଲିଅର ପିକ୍ଚର ଆମ ପାଖରେ ନଥିଲା, ବିଶେଷ କରି ରାଜନେତାମାନଙ୍କର ଚିତ୍ର ସମ୍ପର୍କରେ। କିନ୍ତୁ ଆମେ ଅନୁଭବୀ ଏମିତି ଅନେକ ସଭା ସମିତି କରିଛୁ।
ଆଜ୍ଞା, ଫାଇନାଲ ଯୋଉଟା ଆପଣ ଆଜି ପ୍ରେସିଡେଣ୍ଟ କରିଛନ୍ତି, ଫାଇନାଲଟା କ'ଣ କରିଛନ୍ତି?
ଅତିଥି ହେବେ ଜୟସ୍ୱାଲ ଏବଂ ସେଦିନ ବିଶିଷ୍ଟ
ଆଉ ଥରେ ରିପିଟ୍ କରନ୍ତୁ।
ମହାଦେବ ଜୟସ୍ୱାଲ।
ମହାବୀର।
ମହାଦେବ ଜୟସ୍ୱାଲ, ପ୍ରଫେସର ମହାଦେବ ଜୟସ୍ୱାଲ, ଆଇଆଇଏମ୍ର ଡାଇରେକ୍ଟର। ଏବଂ ସେଦିନ ବିଶିଷ୍ଟ ଅତିଥି ହେବେ ଆମ ମାନ୍ୟବର ବିଧାୟକ ସନତ ଗଡ଼ତିଆ। ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ବରପାଲି। ଏଇଟା ପ୍ରଥମ ଦିନର ପ୍ରଥମ ଅଧିବେଶନ, 10ଟାରୁ 1ଟା ତାଙ୍କର। ଏବଂ ସେଠି ଡକ୍ଟର ପ୍ରଭାସ ସିଂ, ଶ୍ରୀମତୀ ରୀତା ସାହୁ, ପ୍ରିନ୍ସିପାଲ ଅଛନ୍ତି ଜୟନ୍ତୀ ଦାସ, ଆଉ ମୁଁ ବି ରହିଛି ଏବଂ ବକ୍ତା ହିସାବରେ ଲୋକବନ୍ଧୁ ପ୍ରଧାନ, ପାଞ୍ଚ ଜଣ ସେଦିନ। ଦ୍ୱିତୀୟ ଦିବସ ଆମର ସେଦିନ ଅତିଥି ହେଲେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ସେଦିନ ପ୍ରଫେସର ଡକ୍ଟର ବିଧୁଭୂଷଣ ମିଶ୍ର, ସମ୍ବଲପୁର ୟୁନିଭର୍ସିଟିର କୁଳପତି, ଡକ୍ଟର ବିଧୁଭୂଷଣ ମିଶ୍ର, ସମ୍ବଲପୁର ୟୁନିଭର୍ସିଟିର କୁଳପତି ଏବଂ ଡକ୍ଟର ନୃପରାଜ ସାହୁ, କୁଳ ସଚିବ, ସମ୍ବଲପୁର ୟୁନିଭର୍ସିଟି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣ୍ଡେ, ଯିଏ ବର୍ତ୍ତମାନ ଆମର ଉପଜିଲ୍ଲାପାଳ ଅଛନ୍ତି, ସେ ସେଦିନ ପ୍ରଥମ ଅଧିବେଶନର ସେମାନେ ହେଲେ ଅତିଥି। ପ୍ରଦୀପ ପୁରୋହିତ, ବିଧୁଭୂଷଣ ମିଶ୍ର, ନୃପରାଜ ସାହୁ ଏବଂ ପ୍ରସନ୍ନ କୁମାର ପାଣ୍ଡେ କରାଯିବ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା। ସୁଶାନ୍ତ ସିଂ, ଏକ୍ସ ବିଧାୟକ ଭଟଲି, ଶ୍ରୀମତୀ ସ୍ନେହାଙ୍ଗିନୀ ଚୁରିଆ, ପୂର୍ବତନ ମନ୍ତ୍ରୀ, ସରି, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାର, ଶ୍ରୀମତୀ ସ୍ନେହାଙ୍ଗିନୀ ଚୁରିଆ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାର, ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ଶ୍ରୀଯୁକ୍ତ ଅଶୋକ କୁମାର ପାଣିଗ୍ରାହୀ, ପୂର୍ବତନ ବିଧାୟକ ତଥା କଲେଜର ଆଲୁମିନି ଏବଂ MLA। ପ୍ରଥମ ଅଧିବେଶନ 10ଟାରୁ 1। ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, ସେ ସ୍ୱୀକୃତି ଦେଇଛନ୍ତି, ମାନ୍ୟବର ବିଧାୟକ ବରଗଡ଼, ଶ୍ରୀଯୁକ୍ତ ନିହାର ମହାନନ୍ଦ, ଶ୍ରୀମତୀ ବର୍ଷା ସିଂ ବରିହା, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଏବଂ ତା ସହିତ ଆମେ ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ, ଅଲ୍ଟରନେଟିଭ୍ ଆମେ ଯେଉଁ ଗେଷ୍ଟ ସ୍ଥିର କରିଥିଲୁ, ରାଜନେତାମାନେ ନହେଲେ ମଧ୍ୟ ଆମର କାର୍ଯ୍ୟକ୍ରମ ଯେମିତି ଅସୁନ୍ଦର ଦିଶିବ ନାହିଁ ବା ପାଣିଚିଆ ଲାଗିବ ନାହିଁ, ସେଦିନ ପ୍ରଫେସର ଡକ୍ଟର ଏନ୍ ନାଗାରାଜୁ, ସେ GM ୟୁନିଭର୍ସିଟିର କୁଳପତି ଏବଂ ତାଙ୍କର କୁଳ ସଚିବ ଡକ୍ଟର ଉମାଚରଣ ପତି, ସେ ଦୁଇ ଜଣ ଯାକ ମଧ୍ୟ ଅତିଥି ଅଛନ୍ତି 30 ତାରିଖ ଦିନର ଅଧିବେଶନ, ପ୍ରଥମ ଅଧିବେଶନରେ। ଡକ୍ଟର ହାସ୍ୟ କବିଙ୍କୁ ଡକାହେଇଛି। ସେମାନେ ହେଲେ ଶ୍ରୀଯୁକ୍ତ ନୀତିଶ ଆଚାର୍ଯ୍ୟ, ବିପ୍ଳବୀ କବି, ଶ୍ରୀଯୁକ୍ତ ଶିରୀଷ ପୁରୋହିତ, ହାସ୍ୟରତ୍ନ ଏବଂ ମିଶ୍ର, ସେ ନିର୍ଦ୍ଦେଶକ ଅଛନ୍ତି IIT Dhanbad, ସିଏ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଅଛନ୍ତି ଏବଂ ପ୍ରଫେସର ଡକ୍ଟର କ୍ଷମାନିଧି ଅଦାବର, ପ୍ରଫେସର ଅର୍ଥନୀତି ବିଭାଗ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗାନ୍ଧୀନଗର, ଗୁଜୁରାଟରେ ସେ ଅଛନ୍ତି ଅର୍ଥନୀତି ବିଭାଗର ପ୍ରଫେସର। ସେ ଦୁଇ ଜଣ ଯାକ ମଧ୍ୟ ସେଇ ସଂକ୍ଷିପ୍ତ ମଞ୍ଚ ତାଙ୍କୁ ଆମେ ସେୟାର କରିବୁ, ତାଙ୍କୁ ଦେବୁ, ତାଙ୍କ ସେମାନେ ଆଶୀର୍ବଚନ ପ୍ରଦାନ କରିବେ, ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ। ଜଣେ IITର ଡାଇରେକ୍ଟର ଅଛନ୍ତି ଏବଂ ଆଉ ଜଣେ ଗାନ୍ଧୀନଗର ଗୁଜୁରାଟର ପ୍ରଫେସର ଅଛନ୍ତି। ସେମାନେ ଆମ ଅଞ୍ଚଳର ଲୋକ। ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସର୍ବେଶ୍ୱର ଭୋଇ ଏବଂ ସାଥୀ ସେମାନଙ୍କ।
Above 30 ଲାଖ, 30 ଲାଖର ଗୋଟେ ବଜେଟଟେ କରିଥିଲୁ। ଆମର ଗୋଟେ ଆକଳନ ବଜେଟ୍ ପର ହେଡ୍, ମାନେ ଗୋଟେ ଆଲୁମିନି 1000 ଦେଇଦେଲେ ଫିର ବି ଆମର ବହୁତଟେ ବଜେଟ୍ ହେଇଯିବ ବୋଲି ଗୋଟେ ଆମେ ଆଶାଟେ କରିଥିଲୁ। କିନ୍ତୁ ପରେ ପରେ ଦେଖିଲୁ ହୁଏତ କମ୍ ସମୟ ଭିତରେ ଆମକୁ ଏଇଟା ଆରେଞ୍ଜ କରିବାକୁ ପଡୁଛି, କାରଣ 50 ବର୍ଷ ଅତିକ୍ରମ କରିଯାଉଛି। ଯାହା 1973 ମସିହାରେ ଏ କଲେଜଟା ପ୍ରତିଷ୍ଠିତ କରିଥିଲେ ମହାନ ଅନୁଭବୀ ଲୋକମାନେ ଏଟାକେ ମିଶିକରି ସମସ୍ତେ। ତ ଯେହେତୁ କମ୍ ସମୟ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।